ଗରମ ଡାଲି ପଡ଼ି କୁନି ପୁଅଙ୍କ ଚାଲିଗଲା ଜୀବନ। ରୋଷେୟାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲେ ଛାତ୍ର। ସାହାଯ୍ୟ କରୁ କରୁ ଘଟିଗଲା ଅଘଟଣ। ମାର୍ଚ୍ଚ 6 ତାରିଖ ବୟେଜ ହଷ୍ଟେଲରେ ରନ୍ଧା ହେଉଥିଲା ଡାଲି। ଆଉ ଏତିକିବେଳେ ରୋଷେୟାଙ୍କୁ ଅଷ୍ଟମ ଶ୍ରେଣୀର ଛାତ୍ର ଗେଲେଟ ହାନଗା ରୋଷେଇରେ ସାହାଯ୍ୟ କରିବା ପାଇଁ ଆସିଥିଲେ। ରୋଷେୟା ସହ ମିଶି ଡାଲି ହଣ୍ଡାକୁ ଚୁଲିରୁ ତଳକୁ ଓହ୍ଲାଉଥିବା ବେଳେ ଗେଲେଟଙ୍କ ହାତରୁ ହଣ୍ଡାଟି ଖସି ଯାଇଥିଲା। ଆଉ ଗରମ ଡାଲି ତାଙ୍କ ଦେହ ଉପରେ ଢାଳି ଯାଇଥିଲା। ଗେଲେଟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ତାଙ୍କର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ। ମୃତ ଛାତ୍ର ଗେଲେଟ ହାନଗାଙ୍କ ଘର ପାଟମୁଣ୍ଡାରେ ବୋଲି ଜଣାପଡ଼ିଛି। ସେ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ିବା ସହ ହଷ୍ଟେଲରେ ରହୁଥିଲେ।
କେହି ନଥିଲେ ରୋଷେଇଆ, ତିନି ତିନି ଜଣ ଅଛୁ ଆମେ ରୋଷେଇଆ।
ହଁ।
ତିନି ଜଣ ଥିଲୁ, କେହି ନଥିଲେ ସେଦିନ ରାତିରେ।
ଆଉ କିଏ ରୋଷେଇଆ କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଥିଲେ ଜାଣିନି ଆଜ୍ଞା। ତାପରେ ଦେଖିଲି ଡାଲିଟା ସବୁ ଇଏ ପୋଡ଼ି ଯାଇଥାନ୍ତା, ସେଥିପାଇଁ ଫୋନ୍ କରି ଆସିଥିଲା ଛୁଆଟା, ଫୋନ୍ କରିବା ପାଇଁ ଘରକୁ। ହେଲେ ଆସିଲା ବେଳେ ମୁଁ କେହି ଦେଖିଲି କେହି ନଥିଲେ ବେଳେ ସେ ଛୁଆଟାକୁ କହିଲି ଟିକେ ଧରି ସାଙ୍ଗ ଦେଇ କହିଲି, ଆଉ ସେଥିପାଇଁ ଏଇ ଦୁର୍ଘଟଣା ଘଟିଲା ଆଜ୍ଞା।
ଆପଣ ଡାକିଥିଲେ ଛୁଆକୁ?
ନା, ମୁଁ ଡାକିନି, ଫୋନ୍ କରି ଆସିଥିଲା ମୋ ପାଖକୁ।
ପଦକ୍ଷେପ ମାନେ ସାର୍, ଆମେ ତ ଇମିଡ଼ିଏଟ୍ ମେଡ଼ିକାଲ ନେଲୁ, ଆରଜିଓ ରେଫର୍ କଲେ, ସେଠି ଗଲେ। ଆଉ ଟ୍ରିଟମେଣ୍ଟ ଆମ ଦେଖିବା ଅନୁସାରେ ଆମ ସାର୍ ବି ଯାଇଥିଲେ, ସେଠି ଅଛନ୍ତି ବି। ଆଉ ଜଣେ ପିଅନ ଅଛନ୍ତି, ତାଙ୍କ ବାପା ଭଉଣୀ, ସେ 24 ଘଣ୍ଟା ଥିଲେ ସାର୍। ତା କଣ୍ଡିସନ୍ ଭଲ ଥିଲା, ଖାଲି ବଥଉଥିଲା ବୋଲି ସେ କହିଲା।
କେବଳ ବଥା ହେଉଥିଲା?
ଆଜ୍ଞା ସାର୍।
ଆଉ ଯେଉଁ ଡେଥ୍ କଲା ପରେ ଡକ୍ଟରଙ୍କ ସହିତ କଥା ହେଲେଣି?
ନାଇଁ ସାର୍।
କେତେ ପରସେଣ୍ଟ ସେ କ୍ଷତି ହେଇଥିଲା?
ସାର୍, କୋଇଡ଼ା ଡକ୍ଟରଙ୍କ କହିବା ଅନୁସାରେ 15% ବୋଲିକିରି।
କେତେ ଜଣ ସେଠି ଆହତ ହେଇଥିଲେ? ସେଇ ଯେଉଁ ପଡ଼ିଥିଲା, ଯେଉଁ ଡାଲି ପଡ଼ିଥିଲା, କେତେ ଜଣ?
ସେ ପିଲାଟା, ତାପରେ ଯେଉଁ ଶିଶୁ।
ଆଚ୍ଛା, 2 ଜଣ।
ଆଜ୍ଞା।
ତାଙ୍କର ସେ କେମିତି କଣ୍ଡିସନରେ ଅଛନ୍ତି ଏବେ?
ତାର ଟିକେ ଗୋଡ଼ରେ ଅଛି।
ଅବସ୍ଥା ତ ସେମିତି ଏତେ ଭଲ ନଥିଲା। ତାକୁ ଟ୍ରିଟମେଣ୍ଟ ବର୍ନ ପାଇଁ କରାହେଉଥିଲା ଆଉ ଇନଫେକ୍ସନ୍ ବି ଦିଆହେଉଥିଲା। କିନ୍ତୁ କହିହେବନି, ବେଳେବେଳେ ଗୋଟେ ହଠାତ୍ ସେପ୍ଟିସିମିଆ ଆଡ଼କୁ ଗୋଟେ ଗୋଟେ ପେସେଣ୍ଟ ଯାଆନ୍ତି, ସେପ୍ଟିସିମିଆ ଡେଭଲପ୍ କରନ୍ତି, ଯେଉଁଟାକ ଇନଫେକ୍ସନ୍ଟା ପୁରା ବ୍ଲଡ଼କୁ ହେଇଯାଏ। ସେଥିରେ ବିଶେଷ କିଛି କରିହେବନି।
ତେବେ କଥା ହେଉଛି, ହଷ୍ଟେଲରେ 200 ଛାତ୍ର ରହୁଥିବା ବେଳେ ସେମାନଙ୍କ ପାଇଁ କ'ଣ ଜଣେ ମାତ୍ର ରୋଷେୟା ଅଛନ୍ତି? ରୋଷେୟାଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ଆଉ କେହି ନାହାନ୍ତି? ଯଦି ରୋଷେୟାଙ୍କୁ ସାହାଯ୍ୟ କରିବାକୁ ସେଦିନ କେହି ଉପସ୍ଥିତ ନଥିଲେ, ତାହେଲେ ହଷ୍ଟେଲ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କଲେ ନାହିଁ କାହିଁକି? 200 ପିଲାଙ୍କ ପାଇଁ ଡାଲି ପ୍ରସ୍ତୁତ ହୋଇଥିବା ହଣ୍ଡାକୁ ଜଣେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଚୁଲି ତଳକୁ ଆଣିପାରିବେ ବୋଲି ରୋଷେୟା କେମିତି ଭାବିନେଲେ? ସେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ନା ନାହିଁ? ଏଭଳି ତମାମ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଏହି ଘଟଣା ପରେ ଦେଖିବାର କଥା ସ୍କୁଲ କର୍ତ୍ତୃପକ୍ଷ ରୋଷେୟାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।